ଦାମୀ କଳାକାର ଆମର ଦରକାର ନାହିଁ, ଆମର ଭଲ କଳାକାର ଦରକାର। ଆଗରୁ ଏବେ ଯେଉଁ ଦାମୀ କଳାକାରଙ୍କୁ ନେଇକି ତାଙ୍କ ତାଙ୍କ ଭିତରେ ପାର୍ଟି ପାର୍ଟି ଭିତରେ ଯେଉଁ କଣ୍ଟେଷ୍ଟ କରିକି ନେଉଛନ୍ତି ଦାମୀ କଳାକାର, ଆପଣମାନେ ଜାଣିଥିବେ, ଆପଣ ମିଡ଼ିଆ ତାକୁ ହାଇଲାଇଟ୍ କରୁଛନ୍ତି। ଯେଉଁ ପିୟୁଷ ଅଛି ଦାମୀ କଳାକାର, କାହ୍ନା ଅଛି ଦାମୀ କଳାକାର, ଏମାନଙ୍କୁ ସବୁ ନେଇକି ଯେଉଁ ଆପଣମାନେ ସବୁ ସୋସିଆଲ ମିଡ଼ିଆରେ ତାକୁ ହାଇଲାଇଟ୍ କଲେ, ଆପଣମାନଙ୍କ ଦ୍ୱାରା ସେ ହାଇଲାଇଟ୍ ହେଲେ। ନହେଲେ ଆଗରୁ ଆମେ କ'ଣ ପିୟୁଷ ଦେଖିନୁ, କାହ୍ନା ରୋଲ୍ ଦେଖିନୁ? ସବୁ ଦେଖିଛୁ। କିନ୍ତୁ ଆମେମାନେ ସେଗୁଡ଼ାରେ ମୁଣ୍ଡ ପୁରଉନୁ। ଆମର ଦରକାର ଯାତ୍ରା ପାର୍ଟି ମାଲିକ ଏବଂ ମଞ୍ଚ କମିଟି।
ଷ୍ଟାର କାହା କହନ୍ତି? ଗତ ବର୍ଷ ପିୟୁଷ ତ୍ରିପାଠୀ ସୂର୍ଯ୍ୟ ମନ୍ଦିରରେ ଥିଲା, ତା ଆଗ ବର୍ଷ ପିୟୁଷ ତ୍ରିପାଠୀ ତୁଳସୀରେ ଥିଲା। ତୁଳସୀ ଛାଡ଼ିଲା ପରେ ପିୟୁଷ ତ୍ରିପାଠୀ ତୁଳସୀ ଚାଲିଲାନି କି? ତାଠୁ ତ ଅଧିକ ଚାଲିଛି। ଗତ ବର୍ଷ ସୂର୍ଯ୍ୟ ମନ୍ଦିରରେ ପିୟୁଷ ଥିଲା, ଚାଲିଥିଲା। ଏ ବର୍ଷ କ'ଣ ସୂର୍ଯ୍ୟ ମନ୍ଦିର ଚାଲୁନି କି? ଏ ବର୍ଷ ତାଠୁ ବଢ଼ିଆ ରୋଲ୍ କରୁଛି ସେ। ଡ୍ୟାନି ତା ଜାଗାରେ ଯିଏ ରୋଲ୍ କରୁଛି, ହାଇଦରରେ ରୋଲ୍ କରୁଛି, ଅନ୍ୟ ଭାଇ କଳାକାରମାନେ ଯେଉଁମାନେ ଆସିଛନ୍ତି, ସେ ତ ବଢ଼ିଆ ବଢ଼ିଆ କଳାକାର କରୁଛନ୍ତି। ସିରିଏଲରୁ ଆସିଛନ୍ତି, ଭଲ ଭଲ ନାଟ୍ୟ ସଂସ୍ଥାରୁ ଆସିଛନ୍ତି, ସେମାନେ ତ ବଢ଼ିଆ ବଢ଼ିଆ ରୋଲ୍ କରୁଛନ୍ତି।
ଆମେ ଗୋଟେ ସାଙ୍ଗଠନିକ ଚିନ୍ତାଧାରାରେ ଅଛୁ। ପ୍ରଥମେ ମାଲିକ ବଞ୍ଚିବ, କଳାକାର ବଞ୍ଚିବେ, କମିଟି ବଞ୍ଚିବ, ଦର୍ଶକ ବଞ୍ଚିବେ। ଆମେ କାହା ପେଟ ପାଟଣାକୁ ନାତ ମାରିବା ପାଇଁ ଆସିନାହୁଁ। ପ୍ରଥମେ ଏହାର ଗୋଟେ ରେଭଲ୍ୟୁସନ୍ ଆଣିଛୁ ଯେ ଆମରଙ୍କର ବନ୍ଧୁତ୍ୱପୂର୍ଣ୍ଣ ସମ୍ପର୍କ ଭିତରେ ମାଲିକ ସଂଘ ଆଉ ଓଡ଼ିଶା ସାରା ଓଡ଼ିଶା ଯେତେ ଯାତ୍ରା କମିଟି ଅଛନ୍ତି, ତାଙ୍କ ସହିତ ଆମର ଗୋଟେ ସୁସମ୍ପର୍କ ଗଠନ ଉଠିଛି। ଉଭୟ ପକ୍ଷ ଆମେ ଚିନ୍ତା କରିଛୁ, ଯାତ୍ରା କଳାକୁ ବଞ୍ଚାଇ ରଖିବା ପାଇଁ ଗଲେ ପ୍ରଥମେ ଦାମୀ କଳାକାରକୁ ହତ୍ୟା କରିବାର ଅଛି। ଆମର ଭଲ କଳାକାର ଦରକାର। ବହୁ ନ୍ୟାସନାଲ ଷ୍ଟେଟ୍ରୁ ସାର୍ଟିଫିକେଟ୍ ଧରି ବସିଛନ୍ତି, ସେମାନେ ସୁଯୋଗ ପାଉନାହାନ୍ତି। ଆମେ ପ୍ରଥମେ ସେମାନଙ୍କୁ ଯାତ୍ରା ଜଗତକୁ ସୁଯୋଗ ଦେଇ ତାଙ୍କ ଅଭିନୟ ସାରା ଓଡ଼ିଶାବାସୀ, 4.5 କୋଟି ଓଡ଼ିଶାବାସୀ ଦେଖନ୍ତୁ। ଦ୍ୱିତୀୟରେ, ଅତିଷ୍ଠ ହୋଇପଡ଼ିଲେଣି ଅତ୍ୟଧିକ ମୂଲ୍ୟ ବୃଦ୍ଧି ପାଇଁ। ତାର ଗୋଟିଏ କାରଣ ଯେ ମାଲିକ କଳାକାରମାନେ ଯେଉଁ ପ୍ରକାର ଡିମାଣ୍ଡ କରୁଛନ୍ତି, ଆଜ୍ଞା ଗୋଟେ IT engineer, collector, ରାଷ୍ଟ୍ରପତି ଦରମା ଏତେ ନୁହେଁ। ଏମାନେ କ'ଣ ରାଷ୍ଟ୍ରପତି ଉର୍ଦ୍ଧ୍ୱରେ? ତାହା ତ ନୁହେଁ। ତେଣୁ ଆମେ କହୁଛୁ, ଆପଣ ସବୁଦିନ ବଞ୍ଚିବାର ରାସ୍ତା ତିଆରି କରନ୍ତୁ, କାରଣ ତୋଳିକି ଖାଇବା ଭଲ, ଛିଡ଼େଇ ଖାଇବା ଭଲ ନୁହେଁ। ତେଣୁ ସେଥିପାଇଁ ଦର୍ଶକ ମଧ୍ୟ 100, 150, 200 ଟଙ୍କାରେ କେମିତି ଯାତ୍ରା ଦେଖିପାରିବେ, ସେ ପାଇଁ ମଧ୍ୟ ଆମେ ଚେଷ୍ଟିତ ଅଛୁ। ଏବଂ ଏ, ବି, ସି କାଟେଗୋରୀରେ ଯାତ୍ରା ପାର୍ଟି କରିବା ମାଲିକମାନଙ୍କୁ ପରାମର୍ଶ ଦେଇଛୁ, ଆପଣ ସଂଘ ଡିକ୍ଲେୟାର କରୁ କେଉଁଟା ଏ କ୍ଲାସ୍ ପାର୍ଟି, କେଉଁଟା ବି କ୍ଲାସ୍ ପାର୍ଟି, କେଉଁଟା ସି କ୍ଲାସ୍ ପାର୍ଟି। ଏବଂ ଏ କ୍ଲାସ୍ ପାର୍ଟି 2 ଲକ୍ଷ ଟଙ୍କା ରେଟ୍କୁ ନ 2ରୁ 2 ଲକ୍ଷ 2.5 ଲକ୍ଷ ଭିତରେ, ବି କ୍ଲାସ୍ ପାର୍ଟି ଲକ୍ଷେ 80ରୁ 2 ଲକ୍ଷ, ସି କ୍ଲାସ୍ 1.5 ଲକ୍ଷରୁ ଲକ୍ଷେ 80 ଭିତରେ। ନିଶ୍ଚିତ ଶୁଣିବେ। ତାର କାରଣ ଏଥିପାଇଁ କହୁଛି ଯେ କଳାକାରମାନଙ୍କର ଯେଉଁ ପ୍ରକାର ଡିମାଣ୍ଡ, ମାଲିକମାନେ କମିଟି ସହିତ ଯୋଗାଯୋଗ ନ କଲେ ଆଗାମୀ ଦିନ ସମସ୍ତଙ୍କ ଚକା ବନ୍ଦ ହେଇଯିବ।
ତେଣୁକରି ଆଜି ମୋତେ ବହୁତ ଖୁସି ଲାଗିଲା, ଯାହା ହଉ ଓଡ଼ିଶା ଯାତ୍ରା ସୁରକ୍ଷା ମଞ୍ଚ ତରଫରୁ ଆମ ଖୋର୍ଦ୍ଧା ଜିଲ୍ଲାକୁ ଆଜି ସମ୍ବୋଧନ କଲେ ଏବଂ ଖୋର୍ଦ୍ଧା ଜିଲ୍ଲାର ଯେତେ କମିଟି ଆଇଛନ୍ତି ତା ମଧ୍ୟରୁ ମଧ୍ୟ ଆମକୁ ବାଛିଲେ ମୋତେ ସଭାପତି ରୂପେ ବୋଲି ଭାଇ କହୁଛନ୍ତି। ମୁଁ ସେଥିପାଇଁ ବହୁତ ଖୁସି ଲାଗିଲା। ଆଉ ମୁଁ ମୋର ସଭାପତି ହୋଇ ଖୋର୍ଦ୍ଧା ଜିଲ୍ଲାକୁ କେମିତି ଏକ ନମ୍ବର କରି ଏବଂ ଖୋର୍ଦ୍ଧା ଜିଲ୍ଲାର ମାନ ରଖିବୁ। ଖୋର୍ଦ୍ଧା ଜିଲ୍ଲାରେ ଆମର 200 ଯାତ୍ରା କମିଟି ଅଛି, 200 ପେଣ୍ଡାଲ ଯେଉଁ ଅଛି ତାର ମଧ୍ୟ ଆମେ ସମ୍ମାନ ରଖିବୁ ଏବଂ କେମିତି ଯାତ୍ରାରେ ଯେଉଁ ବହୁତ ହଁ ଆମେ ଯେଉଁ ଲକ୍ଷେ ଟଙ୍କା ଆଡ଼ଭାନ୍ସ ଦେଇଛୁ, ଆମେ ମଧ୍ୟ ପାକୁ ବାବୁଙ୍କୁ କହିଛୁ ଏ ବର୍ଷ ଯାତ୍ରାର ଯେଉଁ ଅଛି ରେଟ୍ କମାନ୍ତୁ, ଆପଣ 2 ଲକ୍ଷ ରେଟ୍ ରଖନ୍ତୁ। ସେ 3,20,000 କାଟିଛନ୍ତି। ଆମେ ତାଙ୍କୁ କହିଛୁ ମଧ୍ୟ, ଓଡ଼ିଶା ଯାତ୍ରା ସୁରକ୍ଷା ମଞ୍ଚ କହିଛି ଆମେ 2 ଲକ୍ଷ ରେଟ୍ ରଖନ୍ତୁ, କାହିଁକି ନା ଆଉ ଲୋକ ଦେଇପାରୁନାହାନ୍ତି ଚାନ୍ଦା। ଗାଁ ଗହଳିରେ ଲୋକ ଯଦି 1000 1500 ଚାନ୍ଦା ଦେଲା ବେଳକୁ ତାଙ୍କର ଗରିବ ଲୋକମାନେ ତାଙ୍କର ଜିନିଷ କଂସା ବାସନ ବନ୍ଧା ପକାଇକି ଦେଉଛନ୍ତି ସୁନା ରୂପା। ତେଣୁ କରିକି ଆମେ ଆଉ ଦେଇପାରିବୁନି। ଆପଣମାନେ ଏଇ ଯେଉଁ ଆମର ଫେବୃଆରୀ ମାସରେ ଅଛି ସବୁ ଫ୍ରି ସେଲ୍। ଫ୍ରି ସେଲ୍ କହିଲେ ଆମର ଏଇ ଭୁବନେଶ୍ୱର କମିଶନରେଟ୍ ପୋଲିସ ଯେଉଁ ଖଣ୍ଡଗିରି ଅଛି, ଖଣ୍ଡଗିରି ଚାରିପଟେ ସବୁ ଫ୍ରି ସେଲ୍। ଫେବୃଆରୀ ମାସରୁ ଏପ୍ରିଲ ମାସ ମାନେ ଦୋଳ ଯାତ୍ରା ଆଉ ହେଲେ ଗୋଟେ ଚୈତ ପୂର୍ଣ୍ଣମୀ ଯାତ୍ରା, ଏଇ ଦୁଇଟା ଯାକ ହେଉଛି ଫ୍ରି ସେଲ୍ ଯାତ୍ରା। ଯାତ୍ରା ପାର୍ଟିଙ୍କର ଏଇଥିରେ ବହୁତ ଲାଭ। ଆମେ ତାଙ୍କୁ ଜଣେଇ ଦେଇଛୁ, ଆପଣମାନେ ଯଦି ନ କମେଇବେ ରେଟ୍, ଆମେ ଏଇ ଯେଉଁ ସବୁ ପାଖାପାଖି ଅଛୁ ଆମ ଖଣ୍ଡଗିରି ଚାରିପଟେ ଯେଉଁ ପାର୍ଟି ସବୁ ଆମର ନେଉଛୁ, ଆମେ ସବୁ ଆପଣଙ୍କ ଯାତ୍ରା ପାର୍ଟି ନେବୁନୁ ଏବଂ ଯାତ୍ରା ବନ୍ଦ କରିଦେବୁ। ଆମେ ଯେମିତି କୋଭିଡ଼ ହେଲା, ଯାତ୍ରା 3 ବର୍ଷ ବନ୍ଦ ହେଇଗଲା, କ'ଣ ଆମ ଲୋକମାନେ ତ କିଛି ମନ ଦୁଃଖ କଲେନି, କିନ୍ତୁ ସେଇଭଳି ଲୋକମାନେ ସମସ୍ତେ ସପୋର୍ଟ କରୁଛନ୍ତି, ଏତେ ଟଙ୍କାର ପାର୍ଟି ଆଣନି, ଆପଣମାନେ ବନ୍ଦ କରିଦିଅନ୍ତୁ। ଯେଉଁଠି ଲକ୍ଷେ ଦେଢ଼ ଲକ୍ଷ ଟଙ୍କା ପାର୍ଟି ମିଳୁଛି ତାକୁ ଆଣ, ଗାଁ ଗହଳି ଲୋକ କହୁଛନ୍ତି, କାହିଁକିନା ସେମାନେ ଚାହୁଁନାହାନ୍ତି ଯେ ଏତେ ଟଙ୍କା ଦେଇ ତୁମ ଯାତ୍ରା କର। ଆମେ ନିଷ୍ପତ୍ତି କରୁଛୁ, ଆର ଆଲୋଚନା ହେବ, ଆଲୋଚନାର ସୁଫଳ ବାହାରିବ ଏବଂ ଆମ ଜିଲ୍ଲା ରାଜ୍ୟ ଭିତରେ ଗୋଟେ ଭଲ ସମ୍ପର୍କ। ମାନେ ଗୋଟେ ମନମାନ କରି ତାଙ୍କର ଗୋଟେ ଯେଉଁ ଶୋଷଣ କରୁଛନ୍ତି ଆମକୁ, ଯାତ୍ରା ପାର୍ଟି ଯେଉଁ କହୁଛନ୍ତି ତମେ ନବ ଯଦି ନିଅ, ନନେଲେ ଆମକୁ ଆଉ ଗୋଟେ କମିଟି ନେବ। ଆମେ ଯେତେବେଳେ କମିଟି ଲୋକ ସବୁ ଏକାଠି ହେଇଯିବୁ, ସିଏ ଆଉ ତାଙ୍କର ମନମାନି ଚାଲିବନି। ସିଏ ଯେଉଁ ମନମାନି କରୁଛନ୍ତି,
ସେମାନେ ବଛା ବଛା କଳାକାର ତାଙ୍କର କମ୍ପିଟିସନ୍ ପାଇଁ ସାଧାରଣ ଲୋକ କମିଟିକୁ ଗୋଟେ ଅସ୍ତ୍ର କରୁଛନ୍ତି ଗୋଟେ ଟଙ୍କା ରୋଜଗାର କରିବା ପାଇଁ।
ଦାମୀ କଳାକାର ଆମର ଦରକାର ନାହିଁ, ଆମର ଭଲ କଳାକାର ଦରକାର। ଆଗରୁ ଏବେ ଯେଉଁ ଦାମୀ କଳାକାରଙ୍କୁ ନେଇକି ତାଙ୍କ ତାଙ୍କ ଭିତରେ ପାର୍ଟି ପାର୍ଟି ଭିତରେ ଯେଉଁ କଣ୍ଟେଷ୍ଟ କରିକି ନେଉଛନ୍ତି ଦାମୀ କଳାକାର, ଆପଣମାନେ ଜାଣିଥିବେ, ଆପଣ ମିଡ଼ିଆ ତାକୁ ହାଇଲାଇଟ୍ କରୁଛନ୍ତି। ଯେଉଁ ପିୟୁଷ ଅଛି ଦାମୀ କଳାକାର, କାହ୍ନା ଅଛି ଦାମୀ କଳାକାର, ଏମାନଙ୍କୁ ସବୁ ନେଇକି ଯେଉଁ ଆପଣମାନେ ସବୁ ସୋସିଆଲ ମିଡ଼ିଆରେ ତାକୁ ହାଇଲାଇଟ୍ କଲେ, ଆପଣମାନଙ୍କ ଦ୍ୱାରା ସେ ହାଇଲାଇଟ୍ ହେଲେ। ନହେଲେ ଆଗରୁ ଆମେ କ'ଣ ପିୟୁଷ ଦେଖିନୁ, କାହ୍ନା ରୋଲ୍ ଦେଖିନୁ, ସବୁ ଦେଖିଛୁ, କିନ୍ତୁ ଆମେମାନେ ସେଗୁଡ଼ାରେ ମୁଣ୍ଡ ପୁରଉନୁ। ଆମର ଦରକାର ଯାତ୍ରା ପାର୍ଟି ମାଲିକ ଏବଂ ମଞ୍ଚ କମିଟି, କାହାଣୀ ଭଲ ଦରକାର। ଏବେ ଗୋଟେ ଆମେ ବହୁତ ସାଧୁବାଦ ଦେଉଛୁ, ଗୋଟେ ଧଉଳି ଗଣନାଟ୍ୟ ବହି କରିଛି ଚଣ୍ଡାଶୋକ, ଚଣ୍ଡାଶୋକକୁ ଆମେ ଧନ୍ୟବାଦ ଦେଉଛୁ। ତେଣୁ ଚଣ୍ଡାଶୋକ ଯେଉଁ ଭଳିଆ ବହି କରିଛି, ଦେଖିଲା ଭଳିଆ ବହି, ସେଇଭଳିଆ ଯାତ୍ରା ଯଦି ଗାଁ ଗହଳିରେ ହେବ ଆମକୁ ଖୁସି ଲାଗିବ। ଆମେ କମ୍, ଯେତେ କମ୍ ରେଟ୍ରେ ଚାହିଁବୁ ପାର୍ଟି।
ଯାତ୍ରା ପାର୍ଟି ମାଲିକମାନଙ୍କୁ ଆମେ ଗୋଟେ ପ୍ରସ୍ତାବ ଦେଇଥିଲୁ। ସେ ପ୍ରସ୍ତାବରେ ମାଲିକମାନେ ରାଜି ହେଇଛନ୍ତି। ଆମେ 7-8ଟା ଏଜେଣ୍ଡା ମଧ୍ୟ ଦେଇଥିଲୁ। ମାଲିକମାନଙ୍କ ସହିତ ସୁସମ୍ପର୍କ ଏବଂ ଅଶ୍ଳୀଳତା ରହିବ ନାହିଁ, ଟିକେଟ୍ କେମିତି ରେଟ୍ କମିବ, ଦର୍ଶକ କେମିତି ସୁବିଧା ପାଇବେ, ଏଇ ହିସାବରେ ଆମର ଆଗକୁ ଗୋଟେ ମିଟିଂ ମାଲିକମାନଙ୍କ ସହିତ ଅଛି। ଏଇ କଥା ଗୁଡ଼ାକ ଆମର ସେଇ ମାଲିକମାନଙ୍କ ସହିତ ଯେଉଁ ମିଟିଂଟା ଆଗକୁ ଅଛି, ଏଇ ଜିନିଷ ସବୁ ସେଇଠି ହିଁ ଆଲୋଚନା ହେଇଯିବ।
ଯାତ୍ରା ମାଲିକ ସଂଘର ଯେଉଁ ମନମାନି ଟଙ୍କା ବଢ଼ାଇବା ଦାମୀ କଳାକାର ପାଇଁ, ସେମାନେ ତାଙ୍କ ନିଜର ଫାଇଦା ପାଇଁ କମିଟି ସାଧାରଣ ଲୋକଙ୍କୁ ଲୁଟୁଛନ୍ତି।
ଦେଖନ୍ତୁ, ମାଲିକମାନେ ଆଜି ଭାବୁଛନ୍ତି କାହିଁକି ନା ଯେଉଁ କଳାକାରମାନଙ୍କର ରେଟ୍ ମନ ଇଚ୍ଛା ବଢ଼େଇକିରି ସେମାନେ ତାଙ୍କ ପାର୍ଟିରେ ରଖିଛନ୍ତି ତାଙ୍କ ବେପାର ପାଇଁ, ସେ ମାଲିକମାନେ ବି ଆଜି ବହୁତ ଚେଷ୍ଟା କରୁଛନ୍ତି କେମିତି ତାଙ୍କ ପାଖରୁ ଖସିବେ ଏବଂ ରେଟ୍ କେମିତି କମାଇବେ। ତେଣୁକରି ସେଇ ମିଟିଂଟା, ଏଇ ମିଟିଂଟା ଆମର ଆଲୋଚନା ସରିଗଲା ପରେ ମାଲିକମାନେ ଆସନ୍ତାକୁ ଯେଉଁ କଳାକାରମାନଙ୍କୁ ବୁକିଂ କରିବେ, ରେଟ୍ କମ୍ରେ ବୁକିଂ କରିବେ। ଉପର ଲେବୁଲରେ କଳାକାର ଯେଉଁମାନେ ଅଛନ୍ତି, କିଏ ନେଉଛି କୋଟିଏ, କିଏ ନେଉଛି 80, କିଏ ନେଉଛି 70 ଲକ୍ଷ, ଏସବୁ ଜିନିଷ ଆସନ୍ତା 26-27 ବର୍ଷ ପାଇଁ ହେବ ନାହିଁ।
ଯେଉଁ ପାର୍ଟି ଏଭଳିଆ ଚଢ଼ା ରେଟ୍ ବଢ଼ା ରେଟ୍ କହିବ, ସେମାନଙ୍କୁ ଖଣ୍ଡଗିରି ହେଲା ନାହିଁ।
ଦେଖନ୍ତୁ ଯେ ଏ ବର୍ଷ ତ ଆଉ କିଛି ହେଇପାରିବ ନାହିଁ। ଆମେ ମଧ୍ୟ ଯାତ୍ରା ବନ୍ଦ କରିବା ଉଦ୍ଦେଶ୍ୟରେ ନାହୁଁ, ଯାତ୍ରା ମଧ୍ୟ ଆମେ କରିବୁ। ଯଦି ଏଇ ଟାଇପ୍ର ରେଟ୍ ମାଲିକମାନେ ରଖନ୍ତି ଆଗକୁ, ଆମେ ମଧ୍ୟ ଦରକାର ପଡ଼ିଲେ ସ୍ପେଶାଲ କ୍ଲାସ୍ ପାର୍ଟିକି ବନ୍ଦ କରିକି ଆମେ ବି କ୍ଲାସ୍ ପାର୍ଟି ଆମେ ଆଡ଼ଭାନ୍ସ କରିବୁ।
ଜରୁରତ ପଡ଼ିଲା। ଆମର କାର୍ଯ୍ୟକାରିଣୀ ବୈଠକ ବସିବାର କାରଣ ହେଲା, ଖୋର୍ଦ୍ଧା ଜିଲ୍ଲାରେ କମିଟି, ଓଡ଼ିଶା ଯାତ୍ରା କମିଟି ସୁରକ୍ଷା ମଞ୍ଚର ବୈଠକ ଖୋର୍ଦ୍ଧା ଜିଲ୍ଲାରେ ହେଇନଥିଲା। ଆଉ ଏଇଟା ହେବାର କାରଣ ହେଲା, ଅଲ୍ ଓଡ଼ିଶାରେ ଆମେ ବୁଲି ବୁଲି କରିବାର ସମୟ ଦେଇକି କରିବାର କାରଣ, ମାଲିକମାନଙ୍କର ଅହେତୁକ ଯାତ୍ରା ପାର୍ଟିକ ରାତି ପିଛାକ ରେଟ୍ ଯେଉଁ ବଢ଼ୁଛି, ସେଇଥିପାଇଁ ଆମର ଆଜି ବୈଠକଟି ଥିଲା।
ବୈଠକରେ କ'ଣ ନିଷ୍କର୍ଷ ବାହାରିଲା ଏବଂ ଆପଣମାନଙ୍କର ଆଜି ବୈଠକରେ କ'ଣ ଆପଣଙ୍କ ନିଷ୍ପତ୍ତି?
ବୈଠକରେ ଖୋର୍ଦ୍ଧା ଜିଲ୍ଲାର ଯେତେ ସବୁ କମିଟି ଥିଲେ, ସବୁ କମିଟି ମାନେ ଏକ ସ୍ୱରରେ କହିଲେ, ଆମ ସହିତ ହାତ ମିଳେଇକି ସେମାନେ ଅଛନ୍ତି। ଯଦି ଭବିଷ୍ୟତରେ ଯାତ୍ରା ପାର୍ଟିର ରେଟ୍ ନ କମେ, ଆମେ ଭବିଷ୍ୟତରେ ସମ୍ପୂର୍ଣ୍ଣ ଭାବରେ ଯାତ୍ରା ବନ୍ଦ କରିଦେବୁ।
ଯାତ୍ରା ବନ୍ଦ କରିଯିବାକୁ ନିଷ୍ପତ୍ତି ଆପଣମାନେ ନେଉଛନ୍ତି?
ନା, ଆମେ ଯାତ୍ରା ବନ୍ଦ କରିବାର ନିଷ୍ପତ୍ତି ନେଉନାହୁଁ। ଏ ବର୍ଷ ଯାତ୍ରା ଚାଲୁ, 25-26ରେ ଯାତ୍ରା ଚାଲୁ, କିନ୍ତୁ 26-27 ପାଇଁ ମାଲିକମାନେ ଯେଉଁ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, ବସିବେ ଆମ ସହିତ, ତାପରେ ଆଲୋଚନା କରିବେ, ତାଙ୍କର ଖର୍ଚ୍ଚ ବାର୍ଚ୍ଚ ଦେଖିକି ରେଟ୍ କମାଇବା ପାଇଁ ଆମେ ତାଙ୍କୁ 2 ଲକ୍ଷ ଟଙ୍କା କହିଛୁ। ସେମାନେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି କି ବସି ସାରିଲା ପରେ ଯାହା ଆମର ନିଷ୍କର୍ଷ ବାହାରିବ, ତାପରେ ରେଟ୍ ସେଇ ଅନୁସାରେ ଆମେ ଫିକ୍ସ କରିବୁ। ସେ ଠିକ୍ ଅଛି। ଲଗାତାର 3 ବର୍ଷ ଭିତରେ ବର୍ଷକୁ 50,000ରୁ ନେଇକି 70,000 ଲେଖା। ଗତ ବର୍ଷ ଯେଉଁ ପାର୍ଟି 2.5 ଲକ୍ଷ, 2 ଲକ୍ଷ 40, 2 ଲକ୍ଷ 30 ଥିଲା, ଏ ବର୍ଷ 3 ଲକ୍ଷ 20, 3 ଲକ୍ଷ 50, 3 ଲକ୍ଷ 70, 4 ଲକ୍ଷ, 4 ଲକ୍ଷ 20 ପର୍ଯ୍ୟନ୍ତ ରେଟ୍ ଅଛି। ଏଇଟା ସମସ୍ତେ ଜାଣିଥିବେ, 4 ଲକ୍ଷ 20 ବୋଲି କେତେଟା ଗୋଟେ ଦୁଇଟା ପାର୍ଟିର ରେଟ୍ ଶୁଣିବା ପାଇଁ ମାର୍କେଟରେ ମିଳୁଛି। ଗୋଟେ ପାର୍ଟିର ତ ଆମେ ଶୁଣିଛୁ କି ସେ ବି ବୁକିଂ ବି ନେଇଛି 4 ଲକ୍ଷ 20ରେ। କିନ୍ତୁ 4 ଲକ୍ଷ 20 ହେଲେ କେମିତି ଚାଲିବ ସଂସ୍ଥା, କେମିତି ଚାଲିବ, କମିଟି ଭାଇମାନେ କେମିତି ବଞ୍ଚିବେ? ପ୍ରତ୍ୟେକ ବର୍ଷ ତ କେହି ନିଜ ପକେଟରୁ ଦେବେନି, ଘରୁ ଆଣିକି ଦେବେନି। ସେଇଥିପାଇଁ ଆଜି କମିଟିର ବୈଠକ ବସିଥିଲା, ଖୋର୍ଦ୍ଧା ଜିଲ୍ଲାର କମିଟି ବୈଠକ। ସବୁ କମିଟି ଭାଇମାନେ ଆମ ସହିତ ଏକତ୍ରିତ ହେଇକି କହିଛନ୍ତି, ଏକ ସ୍ୱରରେ ଯଦି 2026-27ରେ ସେମାନେ ରେଟ୍ ନ କମାଇବେ, ତାହେଲେ ଆମେ ସମ୍ପୂର୍ଣ୍ଣ ଭାବରେ ଯାତ୍ରା ବନ୍ଦ କରିବା ପାଇଁ ପ୍ରସ୍ତୁତ ଅଛୁ। ନିଶ୍ଚୟ ତ ସେଇଟା ତ ମୁଖ୍ୟ। ବର୍ତ୍ତମାନ ସୁଦ୍ଧା ଏ ଯେଉଁ ଆମେ 3, 4, 4, 9, ମେ, ଜୁନ୍, ଜୁଲାଇ, ଅଗଷ୍ଟ 4 ମାସ ହେଲାଣି ଯେଉଁ ଅକ୍ଳାନ୍ତ ପରିଶ୍ରମ କରିଛୁ, ତାର ପ୍ରଭାବ ପଡ଼ିଛି। ବର୍ତ୍ତମାନ ଯାତ୍ରାର ରେଟ୍, ଟିକେଟର ମୂଲ୍ୟ 100, 150, 200। ଆପଣ ଜାଣିଥିବେ, ଯେତେ ବଡ଼ ପାର୍ଟି ହଉ ବି ସମସ୍ତେ 100, 150, 200 କରୁଛନ୍ତି। ବାଇଚାନ୍ସ କେଉଁ ପାର୍ଟି ଗୋଟେ ଅଧେ କିଏ କେଉଁଠି ଅଧିକ ରେଟ୍ ଯଦି କରୁଥିବ, ଆମେ ତ ନଜରରେ ପଡ଼ିନି, ଶୁଣିବା ପାଇଁ କିନ୍ତୁ ପଡ଼ୁଛି। ସେଇଟା ତାଙ୍କର ସେମିତି କମ୍ ବେପାର ହେଉଛି, ପ୍ରକ୍ଷାଳୟ ଭିତରକୁ ଲୋକ କମ୍ ଆସୁଛନ୍ତି। ଯେଉଁ ପାର୍ଟିମାନେ ରେଟ୍ କମ୍ କରୁଛନ୍ତି, ଦର୍ଶକ ତା ଭିତରକୁ ଆସୁଛନ୍ତି, ଦେଖୁଛନ୍ତି। ନିଶ୍ଚୟ ଯଦି ରେଟ୍ କମିଗଲା, ଟିକେଟର ରେଟ୍ ନିଶ୍ଚୟ କମିବ। ଆଉ ଆମର ଭାଇମାନେ ସବୁ ଦର୍ଶକ ଭାଇମାନେ ଯାତ୍ରା ପ୍ରେକ୍ଷାଳୟ ଭିତରକୁ ଆସିବ, ବିଚାର କରିବେ।
ଅନ୍ୟପଟେ ମାଲିକ ସଂଘ ମଧ୍ୟ କହିଛନ୍ତି।
ସେମାନେ ତ ଆମ ସହିତ ଗୋଟେ ଥର ବସିଥିଲେ। ଆମେ ଫେର ସଂଗଠିତ ହେଲେ ସିନା ସେ ଆମ କଥା ଶୁଣିବେ। ଆମେ ଯଦି ସଂଗଠିତ ନ ହବୁ, ଏମିତି କହିଦେଲୁ, ସେମାନେ ବେପାର କରିବା ପାଇଁ କରିଛନ୍ତି। ଆମେ ଯଦି ଚୁପ୍ ହେଇ ବସିଯିବୁ, ସେମାନେ ବିଲକୁଲ ଆମ କଥା ଶୁଣିବେନି। ଆମେ ଏକତ୍ରିତ ନ ହେଇକି ସ୍ୱର ନ ଉଠେଇଲେ କେହି ଶୁଣିବେନି। ଯଦି ଗୋଟେ ଛୁଆ ଯଦି ନ କାନ୍ଦେ, ତା ମା କେବେ ତାକୁ କ୍ଷୀର ଦିଏ କି? ସେମିତି ଆମର ଦୁଃଖଟା ଆମେ ଯଦି ନ ଜଣେଇବୁ, ତାହେଲେ କେମିତି ସେମାନେ କେମିତି ଶୁଣିବେ ଆମ କଥା? ନିଶ୍ଚୟ ସେୟା ହେବ। ଆଉ ଯେମିତି ମା ଛୁଆଟା କାନ୍ଦିଲେ ମାଟା ତାକୁ ଯେମିତି କ୍ଷୀର ଦିଏ, ସେମିତି ଆମେମାନଙ୍କ ଅସୁବିଧା ଆମେ ଜଣେଇଲେ ସେମାନେ ଅସୁବିଧାର ଯେଉଁ ଅସୁବିଧା ତାର ପ୍ରତିକାର କରିବେ। କ'ଣଟା ଟିକେଟର ରେଟ୍ ନା ଯାତ୍ରା ପର ନାଇଟ୍ ମ୍ୟାକ୍ସିମମ୍ 2 ଲକ୍ଷ।
ନାଇଁ, ଆପଣ ଯାତ୍ରା ପାର୍ଟି ଯେଉଁ ଆଣୁଛନ୍ତି।
ଗ୍ରେଡେସନ୍ ହେବ ପାର୍ଟିର ଏ ବି ସି ଡି, ଯେଉଁ ହିସାବରେ ଗ୍ରେଡେସନ୍ ହେବ କଥା, ଗ୍ରେଡେସନ୍ ଅନୁସାରେ ରେଟ୍ ମ୍ୟାକ୍ସିମମ୍ 2 ଲକ୍ଷ, ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍।
ହଁ।
ଯଦି ଆପଣମାନେ କହୁଛନ୍ତି ଷ୍ଟାର, ଷ୍ଟାର କାହାକୁ କହୁଛନ୍ତି? ଷ୍ଟାର କାହାକୁ କହୁଛନ୍ତି? ଗତ ବର୍ଷ ପିୟୁଷ ତ୍ରିପାଠୀ ସୂର୍ଯ୍ୟ ମନ୍ଦିରରେ ଥିଲା, ତା ଆଗ ବର୍ଷ ପିୟୁଷ ତ୍ରିପାଠୀ ତୁଳସୀରେ ଥିଲା। ତୁଳସୀ ଛାଡ଼ିଲା ପରେ ପିୟୁଷ ତ୍ରିପାଠୀ ତୁଳସୀ ଚାଲିଲାନି କି? ତାଠୁ ତ ଅଧିକ ଚାଲିଛି। ଗତ ବର୍ଷ ସୂର୍ଯ୍ୟ ମନ୍ଦିରରେ ପିୟୁଷ ଥିଲା, ଚାଲିଥିଲା। ଏ ବର୍ଷ କ'ଣ ସୂର୍ଯ୍ୟ ମନ୍ଦିର ଚାଲୁନି କି? ଏ ବର୍ଷ ତାଠୁ ବଢ଼ିଆ ରୋଲ୍ କରୁଛି ସେ ଡ୍ୟାନି, ତା ଜାଗାରେ ଯିଏ ରୋଲ୍ କରୁଛି, ହାଇଦରରେ ରୋଲ୍ କରୁଛି। ଅନ୍ୟ ଭାଇ କଳାକାରମାନେ ଯେଉଁମାନେ ଆସିଛନ୍ତି, ସେ ତ ବଢ଼ିଆ ବଢ଼ିଆ କଳାକାର କରୁଛନ୍ତି, ସିରିଏଲରୁ ଆସିଛନ୍ତି, ଭଲ ଭଲ ନାଟ୍ୟ ସଂସ୍ଥାରୁ ଆସିଛନ୍ତି, ସେମାନେ ତ ବଢ଼ିଆ ବଢ଼ିଆ ରୋଲ୍ କରୁଛନ୍ତି। ମାଲିକମାନେ ଜାଣିଶୁଣିକି ପ୍ରତିଯୋଗିତା କରିକି ଆଜି ଏମିତି ଅସୁବିଧାରେ ପଡ଼ିଛନ୍ତି, କମିଟି ଭାଇମାନଙ୍କୁ ଅସୁବିଧାରେ ପକାଉଛନ୍ତି। ଏଇଟା ମାଲିକମାନଙ୍କର। ଆଉ ଏ ମାଲିକଙ୍କ ଭିତରେ କିଛି ଲୋକ ଅଛନ୍ତି, ତାଙ୍କର ନିଜର ଇମେଜ ବଢ଼େଇବା ପାଇଁ, ନିଜେ ଅହଙ୍କାର ଦେଖାଇବା ପାଇଁ ଅନ୍ୟ ପାର୍ଟିର କଳାକାରମାନଙ୍କୁ ରେଟ୍ରେ ନେଇକି ବଢ଼ଉଛନ୍ତି, ଭଲରେ କଥା ହେଉଛନ୍ତି, ତାଙ୍କ ପଛରେ ଯାଇକି କଳାକାରମାନଙ୍କୁ ବୁକିଂ କରୁଛନ୍ତି, ରେଟ୍ ବଢ଼ଉଛନ୍ତି। ସେ ଜିନିଷଟା ଆମ କାନରେ ବାଜୁଛି। ଅବଶ୍ୟ ଆମର ତା ଦେହରେ କିଛି କହିବାର ନାହିଁ, ଆମର କମ୍ ରେଟ୍ ହେବା ଦରକାର ଯାତ୍ରା। ତମେ କୋଟିଏ ଛାଡ଼ିକି 5 କୋଟି ଦଉନ ଗୋଟେ ଗୋଟେ କଳାକାରକୁ, କିନ୍ତୁ ଆମର 2 ଲକ୍ଷ ତଳକୁ ରହିବା ଦରକାର। ତମେ ଯେତେ କରୁଛ କର, ଆମର ତା କିଛି ମତଲବ ନାହିଁ। ବା ଏଇଠି ବା ଆପଣଙ୍କ ଖୋର୍ଦ୍ଧା ଜିଲ୍ଲାରୁ ହିଁ ମାଲିକମାନେ ପଇସା ନିଅନ୍ତି ଅଧିକ। ଏଇଠି ଖୋର୍ଦ୍ଧା ଜିଲ୍ଲାରେ ସବୁ ଭାଇମାନେ କହିଛନ୍ତି ଏକ ସ୍ୱରରେ 2026-27ରେ, ଆମେ କହୁନୁ, ଓଡ଼ିଶା ଯାତ୍ରା କମିଟି ସୁରକ୍ଷା ମଞ୍ଚ କହୁନି, ଖୋର୍ଦ୍ଧା ଜିଲ୍ଲାର ସବୁ କମିଟି ଭାଇମାନେ ଏକ ସ୍ୱରରେ କହୁଛନ୍ତି, ଯଦି ଆସନ୍ତା ବର୍ଷ ରେଟ୍ ନ କମିବ, ଆମେ ଟୋଟାଲ ଯାତ୍ରା ବନ୍ଦ କରିବୁ। ଆଉ ସବୁ କମିଟି ଭାଇମାନେ ଆମ ସହିତ ଏକଜୁଟ ରହିବେ, ଏଇଟା ସୁନିଶ୍ଚିତ ନିଶ୍ଚୟ।